ମାଇ ଡିଅର୍ ଫ୍ରେଣ୍ଡ, ଆଜିକାର ଏଇ କାହାଣୀ ପ୍ରକୃତରେ ତ ଇଏ କାହାଣୀ ନୁହେଁ, ଗୋଟେ ସତ୍ୟ ଘଟଣା। ମୁଁ ପ୍ରଥମ ଥର ଯେତେବେଳେ ୟାକୁ ପଢ଼ିଥିଲି, ଏ କାହାଣୀକୁ ଶୁଣିଥିଲି, ସେତେବେଳେ ମୋ ମନରେ ବି ଗୋଟେ ବହୁତ ବଡ଼ ଇନ୍ସପିରେସନର ଜୁଆର ଖେଳି ଯାଇଥିଲା। ଏ କାହାଣୀ ଆମମାନଙ୍କୁ ଶିଖେଇବ ଯେ ପ୍ରକୃତରେ ଆମ ପାଖରେ ଯିଏ ଅଛନ୍ତି, ବାପା ମା କିମ୍ବା ସ୍ତ୍ରୀ କିମ୍ବା ସ୍ୱାମୀ କିମ୍ବା ଭାଇ ଭଉଣୀ ଯିଏ ବି ଅଛନ୍ତି, ତାଙ୍କର ମହତ୍ଵ କେତେ, ସିଏ ଆମ ପାଇଁ କେତେ ଦରକାରୀ। ଏ କାହାଣୀ ଗୋଟେ ଜୀବନ ପରିବର୍ତ୍ତନ କାହାଣୀ, ଲାଇଫ୍ ଚେଞ୍ଜିଂ କାହାଣୀ। ଆଉ ମାଇ ଡିଅର୍ ଫ୍ରେଣ୍ଡ, ଏ କାହାଣୀ ନୁହେଁ, ସତ୍ୟ ଘଟଣା। ଏ କାହାଣୀ ଆପଣମାନଙ୍କୁ ଶିଖେଇବ ପ୍ରକୃତରେ ଆପଣଙ୍କ ପାଖାପାଖି ଯିଏ ବି ଅଛନ୍ତି, ଆପଣଙ୍କ ସ୍ୱାମୀ, ଆପଣଙ୍କ ସ୍ତ୍ରୀ, ଆପଣଙ୍କ ଭାଇ, ଆପଣଙ୍କ ଭଉଣୀ, ଆପଣଙ୍କ ବାପା, ଆପଣଙ୍କ ମା, ପ୍ରକୃତରେ ଆପଣଙ୍କୁ କେତେ ଭଲ ପାଆନ୍ତି ଆଉ ପ୍ରକୃତରେ ସେମାନେ ଆପଣଙ୍କର କେତେ ଜରୁରୀ, ଆପଣଙ୍କ ସମ୍ପର୍କର ମହତ୍ଵ ଶିଖେଇବ, ଜୀବନକୁ ପରିବର୍ତ୍ତନ କରିଦେବ। ଆପଣ ସଦା ସର୍ବଦା ସୁଖ ଶାନ୍ତିରେ ରହିବେ, ମନ ଖୁସିରେ ରହିବେ, ଆପଣଙ୍କ ପରିବାରଙ୍କ ସହ ଆପଣ ସବୁବେଳେ ଖୁସିରେ ରହିବେ। ଏ କାହାଣୀ ଆମମାନଙ୍କୁ ଶିଖେଇବ ଯେ ଆମେ ବହୁତ ବଡ଼ ଭୁଲ କରେ କେତେବେଳେ, ଯେତେବେଳେ ବାପା ଗୋଟେ କଥା କହୁଥାନ୍ତି କିମ୍ବା ମା ଗୋଟେ କଥା କହୁଥାନ୍ତି, ଆମେ ଶୁଣୁନା। ସେମାନେ ଯେତେବେଳେ ଜ୍ୱରରେ ପଡ଼ିଥାନ୍ତି, ଆମେ ତାଙ୍କର ସେବା ଶୁଶ୍ରୂଷାରେ କେମିତି ହେଳା କରୁ, ସେଇ କଥା ଶିଖେଇବ। ମୁଁ ବି ଯେତେବେଳେ ପ୍ରଥମ ଥର ପାଇଁ ୟାକୁ ଶୁଣିଥିଲି, ଗୋଟେ ଇନ୍ସପିରେସନର ଜୁଆର ମୋ ଶରୀର ଭିତରେ, ମନ ଭିତରେ, ହୃଦୟ ଭିତରେ ଖେଳି ଯାଇଥିଲା। ମୋ ମନ ବାରମ୍ବାର ସେଇ କଥାକୁ ଭାବୁଥିଲା, କେମିତି ଏମିତି ହେଇପାରେ। ମିଷ୍ଟର ଜେମ୍ସ ଆଉ ତାଙ୍କ ସ୍ତ୍ରୀ ରହୁଥାନ୍ତି ଗୋଟେ ଗାଁର ଗୋଟେ ଘରେ। ମିଷ୍ଟର ଜେମ୍ସଙ୍କର ବୟସ ପାଖାପାଖି 35 ହେବ ଆଉ ତାଙ୍କ ସ୍ତ୍ରୀଙ୍କର 30। 5 ବର୍ଷ ହେଲା ବିବାହ କରିଥାନ୍ତି, କିନ୍ତୁ ଦୀର୍ଘ 2 ବର୍ଷ ପୂର୍ବରୁ ତାଙ୍କ ସ୍ତ୍ରୀ ଗୋଟିଏ ବହୁତ ବଡ଼ ରୋଗରେ ପଡ଼ିଥାନ୍ତି। ସିଏ ଆଉ ଉଠି ପାରୁନାହାନ୍ତି ଆଉ ବସି ପାରୁନାହାନ୍ତି, କେବଳ ବିଛଣାରେ ପଡ଼ିକି ବାସ୍ ଅଳ୍ପ ଦୁଇଟା ଖାଉଛନ୍ତି ଆଉ ବେଳେବେଳେ ଅତି କମ୍ ଟିକିଏ କଥା କହୁଛନ୍ତି। ଯେତେବେଳେ ପ୍ରଥମେ ପ୍ରଥମେ ରୋଗରେ ପଡ଼ିଲେ, ତାଙ୍କ ସ୍ୱାମୀ ତାଙ୍କୁ ବହୁତ ସେବା ଶୁଶ୍ରୂଷା କଲେ, ବହୁତ ଯତ୍ନ ନେଲେ। ମିଷ୍ଟର ଜେମ୍ସ ତାଙ୍କର ବହୁତ ଯତ୍ନ ନେଲେ। କିନ୍ତୁ ଧୀରେ ଧୀରେ ଯେତେବେଳେ ଆଉ ତାଙ୍କ ସ୍ତ୍ରୀ ଭଲ ହେଉନଥାନ୍ତି, ଆଙ୍କ ବିରକ୍ତ ଆସୁଥାଏ, ଧୀରେ ଧୀରେ ତାଙ୍କୁ ସେବା ଶୁଶ୍ରୂଷା କମେଇ ଦେଇଥିଲେ। ଆଉ ଏମିତି ସମୟ ଆସିଥିଲା ତାଙ୍କ ଜୀବନରେ, ସେ ତାଙ୍କୁ ପୁରା ତ୍ୟାଗ କରିଦେବେ ବୋଲି ଭାବିଥିଲେ। ସିଏ ବିରକ୍ତ ହେଇଯାଇଥିଲେ ତାଙ୍କୁ ସେବା ଶୁଶ୍ରୂଷା କରି। ପ୍ରଥମେ ପ୍ରଥମେ ତାଙ୍କର ଯତ୍ନ ନେଉଥିଲେ। ହ୍ୟାଲୋ, ଶୁଣୁଛନ୍ତି ତ? ପ୍ରଥମେ ପ୍ରଥମେ ତାଙ୍କର ଯତ୍ନ ନେଉଥିଲେ, କିନ୍ତୁ ଧୀରେ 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 କ'ଣ କଲେ? ହେଳା କରିବା ଆରମ୍ଭ କଲେ। ଆମ ସହ ବି ବହୁତ ଲୋକଙ୍କର ଏମିତି ହେଇଥିବ, ଯାହାଙ୍କର ବାପା ମା ପଡ଼ିଥିବେ, ତାଙ୍କୁ ଆପଣ ସେବା ଶୁଶ୍ରୂଷା କରିବା ଧୀରେ ଧୀରେ ଛାଡ଼ି ଦେଇଥିବେ। ପ୍ରଥମେ ପ୍ରଥମେ ଟିକେ ଯତ୍ନ ନେଉଥିବେ, ତାପରେ ଯତ୍ନ ନେବା ବନ୍ଦ କରିଦେଇଥିବେ। ଶୁଣନ୍ତୁ, ଏବେ ଏମିତି ସମୟ ଆସିଥିଲା, ସିଏ ପୁରା ତ୍ୟାଗ କରିଦେବେ ବୋଲି ମନରେ ସ୍ଥିର କରିନେଇଥିଲେ। ଦିନେ ହଠାତ୍ ତାଙ୍କ ଘରେ ଛାଉଣି ପଡ଼ିଛି ଟାଇଲର। ମିଷ୍ଟର ଜେମ୍ସ ଭାବିଲେ, ଯାହା ବି ହଉ ଆଜି ମୁଁ ଘରଟିକୁ ଟିକେ ସଜାଡ଼ି ଦେବି, ଉପରେ ଯେଉଁ ଟାଇଲ୍ ଗୁଡ଼ା ବିଛା ହେଇଛି ତାକୁ ମୁଁ ଠିକ୍ କରିଦେବି। ଏଇଆ ଭାବିକି ସିଏ ଘର ସଜାଡ଼ିବା କାମରେ ଲାଗୁଥାନ୍ତି। କିନ୍ତୁ ହଠାତ୍ ସିଏ ଗୋଟେ ଦୃଶ୍ୟ ଦେଖିଲେ, ତାଙ୍କ ମନ ଅଟକିଗଲା। କିଛି କ୍ଷଣ ପାଇଁ ସିଏ ବାସ୍ ଏମିତି ଚାହିଁକି ରହିଥାନ୍ତି। ସେ ଯେତେବେଳେ ସେ ଟାଇଲ୍କୁ ସଜାଉଥାନ୍ତି, ଟାଇଲ୍ ରଖା ହେଇଥାଏ କାଠର ଉପରେ ଆଉ କାଠକୁ କଣ୍ଟା ମାରା ହେଇଥାଏ। ସେଇ କଣ୍ଟା ମାରିବା ପାଖରେ ଦେଖିଲେ ଯେ ଗୋଟେ ଝିଟିପିଟି ଅଛି। ସେ ଭଲସେ ନିରୀକ୍ଷଣ କଲେ, ସେ ଝିଟିପିଟିଟି, ସେ ଯେଉଁ କଣ୍ଟା ମାରା ହେଇଛି, ସେ କଣ୍ଟାରେ ବାଡ଼ା ହେଇଛି ଝିଟିପିଟିଟାକୁ। ମାନେ ସେ କଣ୍ଟା ସହ ଯେତେବେଳେ କଣ୍ଟା ମାରା ହେଇଥିଲା, ସେତେବେଳେ ସେ ଝିଟିପିଟିଟା ସେଠି ଥିଲା ଆଉ ତାକୁ ବାଡ଼ା ହେଇଛି। ସେ କଣ୍ଟାଟି ଝିଟିପିଟିର ଦେହ ଦେଇ, ଶରୀର ଦେଇ ସେ କାଠରେ ପଶିଛି। ଆଉ ଭଲସେ ସିଏ ଦେଖିଲେ ଯେ ଝିଟିପିଟିଟା ବଞ୍ଚିଛି, ଲାଞ୍ଜ ହଲଉଛି ଆଉ ଗୋଡ଼ ବି ହଲଉଛି, ମଥା ବି ଟିକେ ଟିକେ ହଲଉଛି। ସିଏ ଆଶ୍ଚର୍ଯ୍ୟ ହେଇଗଲେ। ସିଏ ମନେ ପକାଇଲେ, ପାଖାପାଖି 6 ବର୍ଷ ତଳେ ଏ ଘର ସଜା ହେଇଥିଲା ଆଉ ସେତେବେଳେ ଏ କଣ୍ଟା ପିଟା ହେଇଥିଲା। ତାଙ୍କର ମନେ ପଡ଼ିଲା ଯେ 6 ବର୍ଷ ତଳେ ଏ କଣ୍ଟା ପିଟା ହେଇଥିଲା, ଏ ଝିଟିପିଟିଟି ଏଠି ଏଇ କଣ୍ଟାରେ ରହିଛି। ସେ ଭାବି ପାରୁନଥିଲେ ଯେ ସେଇ 6 ବର୍ଷରୁ ଏ ଝିଟିପିଟିଟି ବଞ୍ଚିଛି କେମିତି। କଣ୍ଟା ତ ବାଡ଼ା ହେଇଛି, ତା ଶରୀର ଦେଇକି ଯାଇଛି, କିନ୍ତୁ ବଞ୍ଚିଛି କେମିତି? ତାକୁ ଜାଣିବା ପାଇଁ ତାଙ୍କୁ ଉତ୍ସୁକତା ବଢ଼ିଗଲା, ପ୍ରକୃତରେ ଇଏ ବଞ୍ଚିଛି କେମିତି, କ'ଣ ଖାଉଛି, କ'ଣ ପିଉଛି। ସେ ସବୁ କାମ ଛାଡ଼ିଦେଇକି ବାସ୍ ସେଠି ଧୀର ଧାର ଛିଡ଼ା ହେଇ ରହିଲେ ଆଉ ଦେଖିଲେ ଯେ ପ୍ରକୃତରେ ଇଏ ବଞ୍ଚୁଛି କେମିତି, ୟା ପାଖକୁ ଖାଦ୍ୟ ଆସୁଛି କେମିତି। କିଛି ସମୟ ଗଲା, ଆଉ ଏକ ଝିଟିପିଟି ଆସିଲା, ଖାଦ୍ୟ ନେଇ ଆସିଲା ଆଉ ତା ପାଟିରେ ଦେଲା। ମାନେ ଦୀର୍ଘ 6 ବର୍ଷ ପୂର୍ବରୁ ସେଇ ଝିଟିପିଟିଟି ତାକୁ ଯାଉଥାଏ, ଖାଦ୍ୟ ଗ୍ରହଣ କରୁଥାଏ ଆଉ ଆଣିକି ସେ ଝିଟିପିଟିକୁ ଦେଉଥାଏ। ଦୀର୍ଘ 6 ବର୍ଷ ଯାକ ସେ ତାର ଯତ୍ନ ନେଉଥାଏ, ତାକୁ ଖାଇବା ପାଇଁ ଦେଉଥାଏ। ଇଏ ସେଟା ଦେଖିକି ବାସ୍ ଭାବମଗ୍ନ ହେଇଗଲେ, ଭାବ ବିହ୍ୱଳ ହେଇକି ବାସ୍ ତାକୁ ଦେଖୁଥାନ୍ତି। ସ୍ୱାମୀ ସ୍ତ୍ରୀ ଦୁଇଟି ଝିଟିପିଟି, ତାର ସେବା ଭଲ ପାଇବାକୁ ସିଏ ଭାବୁଥାନ୍ତି। ମିଷ୍ଟର ଜେମ୍ସ ଭାବୁଥାନ୍ତି, ପ୍ରକୃତରେ ଏମିତି 6 ବର୍ଷ କାଳ ସେ ଝିଟିପିଟି ତା ସାଥୀ ଝିଟିପିଟିକୁ ଇଏ ଆଣିକି ଖାଦ୍ୟ ଯୋଗାଉଛି। ଯିଏ ବିପଦରେ ପଡ଼ିଛି, ଯାହାକୁ କଣ୍ଟା ପିଟା ହେଇଛି, କୁଆଡ଼େ ଯାଇପାରୁନି, ସେ ଖାଦ୍ୟ ସଂଗ୍ରହ କରିବା ପାଇଁ ଯାଇପାରୁନି, କାହିଁକିନା ତା ଶରୀରରେ କଣ୍ଟା ବାଡ଼ା ହେଇଛି। ସେ କଷ୍ଟ ପାଇକି ସେଠି ବାସ୍ ଧୀରଧାର ଅଛି, କିନ୍ତୁ ତା ସାଥୀ ଝିଟିପିଟି ତାକୁ ଖାଦ୍ୟ ଆଣିକି ଦେଉଛି, ପ୍ରତିଦିନ ଦେଉଛି, କାହିଁକିନା ଦୀର୍ଘ 6 ବର୍ଷ ହେଲାଣି ସିଏ ସେଠି ଅଛି। ଯଦି ପ୍ରତିଦିନ ତାକୁ ଖାଦ୍ୟ ନ ଦେଇଥାନ୍ତା, ତେବେ ଆଜି ସିଏ ମରିଯାଇଥାନ୍ତା। ତାଙ୍କ ଆଖି ଖୋଲିଗଲା, ତାଙ୍କ ଆଖିରୁ ଧାର ଧାର ହେଇ ଲୁହ ଝରି ପଡ଼ିଲା। ସେ ନିଜକୁ ବହୁତ ଧିକ୍କାର କଲେ।
ମାତ୍ର 2 ବର୍ଷ ସ୍ତ୍ରୀଙ୍କର ସେବା ଶୁଶ୍ରୂଷା କରି ବିରକ୍ତ ହେଉଥିବାରୁ ନିଜକୁ ବହୁତ ଧିକ୍କାର ଅନୁଭବ କଲେ ଆଉ ନିଜକୁ ନିଜେ କହିଲେ, ଶିଖ ଶିଖ ଏଇ ଝିଟିପିଟି ପାଖରୁ।
ମାତ୍ର 2 ବର୍ଷ କାଳ ଯାହାକୁ ସେବା ଶୁଶ୍ରୂଷା ଦେଇପାରିଲୁନି, ତାକୁ ଜୀବନ ସାଥୀ କରିବାର ମାନେ କ'ଣ ଥିଲା? ସେତେବେଳେ ତୁ ଛାଡ଼ି ଦେଇଥାନ୍ତୁ। ତାଙ୍କ ଆଖି ଖୋଲିଗଲା, ତାଙ୍କ ହୃଦୟର ପରିଷ୍କାର ହେଇଗଲା। ତାଙ୍କ ସ୍ତ୍ରୀଙ୍କ ପ୍ରତି ସେ ପୁରୁଣା ଭଲ ପାଇବା ଆହୁରି ବହୁଗୁଣିତ ହୋଇଗଲା। ସେ ସ୍ତ୍ରୀଙ୍କ ପାଖକୁ ଗଲେ ଆଉ ତାଙ୍କ ହାତ ଧରିଲେ ଆଉ କାନ୍ଦି ପକାଇଲେ। ସ୍ତ୍ରୀ ବୁଝିପାରୁନଥାନ୍ତି ଏ କାନ୍ଦୁଛନ୍ତି କ'ଣ ପାଇଁ। ଆଖିରେ ଆଖି ମିଶାଇ ତାଙ୍କ କପାଳରେ ଗୋଟେ ଚୁମ୍ବନ ଦେଲେ, କହିଲେ, ମୋର ଭୁଲ ହେଇଯାଇଛି, ମୋତେ କ୍ଷମା କରିଦିଅ। ଆଜିଠୁ ମୁଁ ତୁମର ସେବାରେ ଟିକିଏ ବି ହେଳା କରିବିନି, ତୁମର ପୁରା ଯତ୍ନ ନେବି ଯେତେ ଦିନ ଯାଏ ତୁମେ ଏମିତି ଅଛ। ଆଉ ଏଇ ଦୁନିଆର ବେଷ୍ଟ ବେଷ୍ଟ ଡକ୍ଟରଙ୍କୁ ମୁଁ ଦେଖେଇବି ଆଉ ତୁମକୁ ମୁଁ ନିଶ୍ଚୟ ଭଲ କରିବି। ମୋତେ କ୍ଷମା କରିଦିଅ, ମୁଁ ତୁମ ପ୍ରତି ଟିକେ ହେଳା କରିଥିବାରୁ ମୋ ଆଖି ଆଜି ଖୋଲି ଯାଇଛି। ସେ ଯାଇ କ୍ଷମା ମାଗିଲେ ତାଙ୍କ ସ୍ତ୍ରୀଙ୍କୁ ଆଉ ସେଇଦିନଠୁ ତାଙ୍କର ଭଲ ପାଇବା ଆହୁରି ବହୁଗୁଣିତ ହେଇଗଲା। ସେ ସଙ୍ଗେ ସଙ୍ଗେ ପୁଣି ସେ ଝିଟିପିଟି ପାଖକୁ ଗଲେ, ଝିଟିପିଟିକୁ ଟିକେ ସ୍ପର୍ଶ କରିଦେଲେ ଆଉ ଧୀରେ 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 ସେ କଣ୍ଟାକୁ ବାହାର କରି ଆଣିଲେ। ଟିକିଏ ରକ୍ତ ଝରୁଥିଲା ସେ ଝିଟିପିଟି ପାଖରୁ, କିନ୍ତୁ ତଥାପି ସିଏ ଧୀରେ ଧୀରେ ଚାଲି ଚାଲି ତା ସାଥୀ ସହ ପଳେଇଗଲା। ସେ ବାସ୍ ଏମିତି ଦେଖୁଥାନ୍ତି ଝିଟିପିଟି ଦୁଇଟାକୁ। ଘର ଉପରେ ଦେଇ ବହୁତ ଦୂରକୁ ଚାଲି ଚାଲି ଚାଲିଗଲେ। ସେ ଭାବ ବିହ୍ୱଳ ହେଇଗଲେ, ତାଙ୍କ ହୃଦୟ ପ୍ରେମ ଭରା କାହାଣୀରେ ଗଦଗଦ ହେଇଗଲା। ପ୍ରକୃତରେ ଏ ଦୁନିଆରେ ଭଲ ପାଇବା ଯେ କେତେ ନିବିଡ଼, କେତେ ପବିତ୍ର, ସିଏ ବୁଝିପାରିଲେ। ପ୍ରକୃତରେ ଏ ସମ୍ପର୍କର ମୂଲ୍ୟ ସିଏ ବୁଝିପାରିଲେ। ତାଙ୍କ ଆଖି ଖୋଲିଗଲା। ସେବେଠୁ ସିଏ ତାଙ୍କ ସ୍ତ୍ରୀଙ୍କ ଯତ୍ନରେ, ସେବା ଶୁଶ୍ରୂଷାରେ କେବେ ବି ହେଳା କରିନାହାନ୍ତି। ଜୀବନ ଯାକ ତାଙ୍କୁ ବାସ୍ ସେବା ଦେଇ ଚାଲିଥିଲେ। ତାଙ୍କ ଜୀବନ ବାସ୍ ଖୁସିରେ ଭରି ଯାଇଥିଲା। ବହୁତ ଶୀଘ୍ର ତାଙ୍କ ସ୍ତ୍ରୀ ବି ଭଲ ହେଇଗଲେ ଆଉ ଦୁହିଁଙ୍କ ଦମ୍ପତି ଜୀବନ ବହୁତ ଖୁସିରେ ଗଲା। ମାଇ ଡିଅର୍ ଫ୍ରେଣ୍ଡ, ଆମେ ବି ଆମ ଜୀବନରେ କାହାର ଟିକିଏ ବି ସେବା କଲେ ଆମେ ବିରକ୍ତ ହେଇଯାଉ, କାହାର ଟିକିଏ ବି କଥା ଶୁଣିଲେ ଆମେ ବିରକ୍ତ ହେଇଯାଉ। କ'ଣ ପାଇଁ? ଏଇ ଯେଉଁ ସମ୍ପର୍କ ଥରେ ଗଲେ ଆଉ ଆସେନି। ମାଇ ଡିଅର୍ ଫ୍ରେଣ୍ଡ, ଯଦି ଥରେ କିଏ ଜୀବନରୁ ଚାଲିଯିବ ନା, ଆଉ ସେ ଦ୍ୱିତୀୟ ଥର କେବେ ଆସିବନି। ଏବେ ସମ୍ପର୍କର ମୂଲ୍ୟ ବୁଝନ୍ତୁ ଆଉ ଭଲ ପାଇବା ବାସ୍ ଦେଇ ଚାଲନ୍ତୁ, ବାଣ୍ଟି ଚାଲନ୍ତୁ। ସ୍ୱାମୀ ସ୍ତ୍ରୀଙ୍କର ଭଲ ପାଇବା, ଭାଇ ଭଉଣୀଙ୍କର ସମ୍ପର୍କ, ବାସ୍ ହସ ଖୁସିରେ ମଜାରେ ସମସ୍ତଙ୍କୁ ଭଲ ପାଇବା ଦିଅନ୍ତୁ, ସମସ୍ତଙ୍କୁ ଭଲ ପାଇବା ବାଣ୍ଟନ୍ତୁ ଆଉ ଆନନ୍ଦରେ ଜୀବନଯାପନ କରନ୍ତୁ। କାହାକୁ ବି ଯତ୍ନରେ କେବେ ବି ହେଳା ପ୍ରଦର୍ଶନ କରନ୍ତୁନି, ହେଳା ପ୍ରଦର୍ଶନ କରନ୍ତୁନି। ଆଜି ପାଇଁ ରହୁଛି ମାଇ ଡିଅର୍ ଫ୍ରେଣ୍ଡ। ଯଦି ମୋର ଏଇ କଥା ଆପଣମାନଙ୍କୁ ଭଲ ଲାଗେ, ତେବେ ଭିଡ଼ିଓକୁ ଲାଇକ୍ କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନୋଟିଫିକେସନ୍ ବେଲ୍କୁ ଅଲ୍ରେ ପ୍ରେସ୍ କରିଦେବେ। ଯେବେ ବି ନୂଆ ଭିଡ଼ିଓ ଅପଲୋଡ଼ ହେବ, ଆପଣମାନେ ଯଥାଶୀଘ୍ର ନୋଟିଫିକେସନ୍ ପାଇପାରିବେ ଆଉ ଭିଡ଼ିଓ ଦେଖିପାରିବେ। ଆଜି ପାଇଁ ମୋତେ ବିଦାୟ ଦିଅନ୍ତୁ, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଜୟ ହିନ୍ଦ, ଜୟ ଭାରତ।